ଆଜି ବଲାଙ୍ଗୀର ଆଦିବାସୀ କଲ୍ୟାଣ ସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦାବି ଥିଲା ନକଲି ଆଦିବାସୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଦିବାସୀ ନିର୍ଯାତନା ନିବାରଣ ଆଇନ ସଂଶୋଧନ 2015ର କଡ଼ା କାର୍ଯ୍ୟାନୁଷ୍ଠାନ, ଏଟ୍ରୋସିଟି କେସ୍ରେ ରିଲିଫ ଟଙ୍କା ତୁରନ୍ତ ପ୍ରଦାନ, ଜଙ୍ଗଲ ଅଧିକାର ଆଇନ ହିସାବରେ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ, ସେବାଶ୍ରମରେ ଶିକ୍ଷକ ନିଯୁକ୍ତି, ଶ୍ରମିକମାନଙ୍କୁ ପଞ୍ଜୀକରଣ ସହିତ ଆର୍ଥିକ ସହାୟତା, ଦାଦନ ଶ୍ରମିକ ଥଇଥାନ, ବେକାରୀଙ୍କୁ ଚାକିରି, ବଲାଙ୍ଗୀର ଅବକାରୀ ନିରୀକ୍ଷକ ଝସକେତନ ବରିହାଙ୍କୁ 6 ମାସ ମଧ୍ୟରେ ବଦଳି କରି ହଇରାଣ କରୁଥିବାରୁ ତାଙ୍କ ବଦଳି ବାତିଲ କରିବା, ଅଣ ଆଦିବାସୀଙ୍କ ଜବରଦଖଲରେ ଥିବା ଜମି ଫେରସ୍ତ କରିବା ଏବଂ ବାଳକୃଷ୍ଣ ଶବରଙ୍କ ଏଫଆଇଆର୍ ଆଧାରରେ ଖଡ଼ିଆଳ ଥାନା କେସ୍ ନମ୍ବର 219/2019 ଅନୁସାରେ ଦୋଷୀମାନଙ୍କୁ ଗିରଫ କରିବା। ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ କିଛି ସମୟ ରାସ୍ତା ଅବରୋଧ କରି ନିଜ ପ୍ରତିବାଦ ଜଣାଇଥିଲା ସଂଘ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।